ଜଲ୍ଦି ଜଲ୍ଦି ବାନ୍ଧିକି ଶୋଇବାର ଅଛି, ଆଉ ନିଦ ଅଲଗା ପ୍ରକାର ଲାଗିଲାଣି, ଆଉ ପେସେନ୍ସ ନାହିଁ। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି କେତେ ଗୋଟେ ଦିନ, ମାନେ ଆଜି ଦିନଟା ମୁଁ ବହୁତ ମିସ୍ କରୁଛି ସିରିୟସଲି। ମାନେ ମୋ ମନ ପରିସ୍ଥିତି ଏମିତି ଜୀବନକୁ ବାନ୍ଧି ଦେଇଛି, ମାନେ ଚାହିଁଲେ ବି ଘରକୁ ଯାଇ ହେଉନି। ଆଜି ଭଳି ଦିନରେ ଗୋଟେ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧେ, ତ ସେଇ ଯେଉଁ ମୁମେଣ୍ଟଟା ବହୁତ ମିସ୍ କରୁଛି। ଆମେ ବର୍ତ୍ତମାନ ନାଇଟ୍ ସିଫ୍ଟ ଥିଲା, ଆମେ ଚାଲିଛି ଡ୍ୟୁଟିରୁ ପଳେଇ ଆସିଲୁ। ଆମେ ସମସ୍ତେ ମିଶିକି ଯାଉଛୁ। ସବୁ ଗାଧେଇକି ରାକ୍ଷୀ ବାନ୍ଧିବାର ଅଛି, ମିଠା ଫିଠା ଟିକେ ଆଣିବାର ଅଛି। ଠିକ୍ ଅଛି, ଚାଲନ୍ତୁ ଆମେ ଯିବା ଏଥର ରୁମ୍। ତ ଇଏ ହେଉଛି ଆକାଶ। ଆ ବିଷୟରେ ତ କହିଲେ ନ ସରେ, ବହୁତ ଭଲ ପିଲା। ସାଇକେଲଟା ରଖିଛି, ପୁରା ବଡ଼ ସାଇକେଲଟି, पूरा दो तीन आदमी जैसे जाएगा वैसे रखा। ऐसा कैसा हुआ तुम्हारा ମୁଣ୍ଡି? ଆଜି ତାର ଗୋଟେ ଦୁଃଖ ଖବର କି ମାନେ ବସୁ ବସୁ ପଡ଼ିଗଲା, ତ ମୁଣ୍ଡ ଫୁଲି ଯାଇଛି। ତ ସେଇଟା ଟିକେ ଆଜି ମନଟା ଦୁଃଖ ଅଛି, କାହିଁକିନା ମୁଣ୍ଡଟା ଭୁଲିଗଲା ଯେହେତୁ ଭଲ ଦିନଟା ଆଜି। ତ ଆଉ କ'ଣ କରିବି, ମଲମ ଫଲମ ଲଗେଇଦେଲି ଟିକେ, ସେ ସାଙ୍ଗରେ ନେଇକି ଯାଉଛି। ଆଉ ଶିଖା ହେଉଛି, ମୋର ବି ଶିଖିବାର ଇଚ୍ଛା ଥିଲା, କିନ୍ତୁ ଟାଇମିଂ ହେଲାନି। ପରିବା ଦୋକାନ ପୁରା ଫାଙ୍କା। ଲାଷ୍ଟ ବୋଧେ 3-4 ବର୍ଷ ତଳେ ମୁଁ ମୋ ଭଉଣୀ ମାନେ ଦିଦିଙ୍କ ହାତରୁ ରାକ୍ଷୀ ବାନ୍ଧିଥିଲି। ବୋଧେ କେବେ ଆସିବାକୁ ଜାଣିନି, କିନ୍ତୁ ମଣିଷ କ'ଣ କରେ, ତା ସମୟ ଆଉ ପରିସ୍ଥିତି ଏମିତି ଥାଏ ଯେ ଚାହିଁଲେ ବି କିଛି ଜିନିଷ ହୁଏ ନା, ଯେଉଁଟାକି ମୋ ସାଙ୍ଗେ ଚାଲିଛି ଏବେ। ଧୈର୍ଯ୍ୟ ଦରକାର, ଆଉ ଧୈର୍ଯ୍ୟ ଧରିଛି। ଆଉ କେବେ କେବେ ସେସବୁ ଦିନ ଆସିବ, ସବୁ କିଛି ସମସ୍ତଙ୍କ ପାଖରେ ରହି, ତାଙ୍କ ପାଖରେ ରହିବି, ତାଙ୍କ ସବୁ କିଛି, ସବୁ ଜିନିଷ, ସବୁ ଫେଷ୍ଟିଭାଲ ଏନ୍ଜୟ କରିପାରିବି। ସେଇ ଦିନକୁ ବାସ୍ ଅପେକ୍ଷା କରୁଛି। तुम लोग का रक्षाबंधन है?
ना, सीधे मेरा।
तो रक्षाबंधन है नहीं तो बुलाएगा, मैं बांधेगा, मेरा तू बांधेगा, मैं तेरा बांधेगा। क्या मिठाई में ऑर्डर करेगा ना जेप्टो में? ତ ଡ୍ୟୁଟି ବର୍ତ୍ତମାନ ମାନେ ପଳେଇ ଆସିଲି ରୁମ୍କୁ। ଆଜି କିନ୍ତୁ ନିଦ ଲାଗୁନି ଏଠି, ଯେହେତୁ ଏତେ ବଡ଼ ଦିନଟାରେ ନିଦ କ'ଣ ଲାଗିବ? କଷ୍ଟ ତ ହେଇଛି, କାମ ମାନେ କଷ୍ଟ, 12 ଘଣ୍ଟା ଡ୍ୟୁଟି ମାନେ ତ କଷ୍ଟ ଅବଭିୟସଲି ହେବ, ଗୋଡ଼ ହାତ ପେନ୍ ହେବ। କିନ୍ତୁ ଆଜି ସତରେ କିଛି କଷ୍ଟ ଲାଗୁନି। ଏତେ ବଡ଼ ଦିନରେ ଘରଟା ମିସ୍ କରୁଛି, ଆଉ କଷ୍ଟକୁ ଫୋକାଡ଼ି ଦେଇ ପଳେଇ ଆସିଛି ରାସ୍ତାରେ। ତ ଗାଧେଇକି ତାପରେ ଅର୍ଡ଼ର କରି ମିଠା, ତାପରେ ରାକ୍ଷୀ ବାନ୍ଧିବା। ଓ ରାକ୍ଷୀ ପୂର୍ଣ୍ଣିମାରେ ବି ଫେସ୍ ଦେଖ, ଆଉ ଏ ଯେଉଁ କାମ କରିବାର ହାଲତ, କ'ଣ କରିବା? ଭଗବାନ ଯଦି ଡାକ ଶୁଣେନି ଶୁଣେ, ନହେଲେ ଆଉ କିଏ ନାହିଁ। ହେ ଗାଇସ୍, ବର୍ତ୍ତମାନ ସମୟ ହେଉଛି 7:30। ତ ମୋ ନାଇଟ୍ ସିଫ୍ଟ ଅଛି, ଆପଣମାନେ ଜାଣିଛନ୍ତି। ତ ଆଜି ମୁଁ ବ୍ରେକଫାଷ୍ଟ କରିନି, ଆଉ ବର୍ତ୍ତମାନ ମୁଁ ଗାଧେଇ ପଡ଼ିଛି। ତ ଏତେ ସକାଳୁ କାହିଁକି ଗାଧେଇନି ନା, ଆଜି ହେଉଛି ଗୋଟେ ସ୍ପେଶାଲ ଡେ। ତ ମୋ ସବୁ ଭଉଣୀମାନଙ୍କୁ ହାପି ରକ୍ଷାବନ୍ଧନ। ତ ସମସ୍ତେ ମୁଁ ବହୁତ ମିସ୍ କରୁଛି, କିନ୍ତୁ କ'ଣ କରିବି? ତ ମୁଁ ମୋ ନିଜ ହାତରେ ଭଉଣୀ ହାତରୁ ମେ ବି 4 ବର୍ଷ 5 ବର୍ଷ ହେଲାଣି ରାକ୍ଷୀ ବାନ୍ଧି ପାରୁନି। ଯିଏ ରାକ୍ଷୀ ଅଛି, ତ ମୁଁ ରୁମ୍ରେ ଯାଉଛି ବାହାରିକି ତଳ ରୁମ୍କୁ, ମୋ ସାଙ୍ଗ ରୁମ୍କୁ, ତାକୁ କହିଛି ବାନ୍ଧି ଦେବା ପାଇଁ, ସେ ବି କହିଛି ହଁ। ତ ମୁଁ ଯାଉଛି ତଳକୁ ତାଙ୍କ ରୁମ୍କୁ। ତାଙ୍କ ରୁମ୍ ସବା ତଳେ ଗ୍ରାଉଣ୍ଡ ଫ୍ଲୋରରେ। ଦେନ୍ ସେ ବି କହିଛି ଆସ ବୋଲି, ଦେଖିବା ସେ ଅଛି କି ନାହିଁ। ତ ଗାଇଜ୍, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଆଙ୍କ ରୁମ୍ରେ। ତ ଏଇ ମାନେ ବାନ୍ଧିଦେବ ମୋ ହାତରେ, ତ ସେଥିପାଇଁ ମୁଁ ଅପେକ୍ଷା କରିଛି। ଜେପ୍ଟୋରେ ଅର୍ଡ଼ର କରିଛି ମିଠା, ଆସିଲା ପରେ ସେ ବାନ୍ଧିଦେବ। ଫାଇନାଲି ଜେପ୍ଟୋ ବି ଆସି ପହଞ୍ଚିଗଲେ, ଆମେ ବି ପେ କରିବା। ଦେନ୍ ହଁ, ବର୍ତ୍ତମାନ ଜେପ୍ଟୋ ବାଲା ଦେଇକି ପଳେଇଲା। ତ ଆଉ ଦୁଇଟା ରାକ୍ଷୀ ଅର୍ଡ଼ର କରିଦେଇଥିଲେ, ରାକ୍ଷୀ କରିଦେଲି। ଦେନ୍ ମିଠା ବି କରିଦେଇଛି, ଗୋଲାପଜାମୁ। ସାଙ୍ଗ ଦେଖିପାରୁଥିବେ, ମାନେ ସାଙ୍ଗେ ସାଙ୍ଗେ ହିଁ ଦେଇକି ଗଲେ, ଜଷ୍ଟ 10 ମିନିଟ୍ ଭିତରେ ଅର୍ଡ଼ର ପହଞ୍ଚିଗଲା। ସୋସିଆଲ ମିଡ଼ିଆ ମାନେ ଅନଲାଇନ୍ ସର୍ଭିସଟା କେତେ ଆମର ଇଣ୍ଡିଆରେ ଫାଷ୍ଟ ହେଲାଣି, 10 ମିନିଟ୍ରେ ବି ଜିନିଷ ମିଳିଯାଉଛି। ତ ଚାଲନ୍ତୁ ଯିବା ଏଥର ଭିତରକୁ, ତାଙ୍କ କେମିତି କ'ଣ ହେଉଛି ଆମେ ଦେଖିବା। ଆଉ ଜଲ୍ଦି ଜଲ୍ଦି ବାନ୍ଧିକି ଶୋଇବାର ଅଛି, ଆଉ ନିଦ ଅଲଗା ପ୍ରକାର ଲାଗିଲାଣି, ଆଉ ପେସେନ୍ସ ନାହିଁ ସତରେ। ଆଜି ଖୁସି ବୋଲି ବହୁତ ଖୁସି ଲାଗିଲା, କିନ୍ତୁ ଏ ଦିନ।
ଦିନ ପାଇଁ ମୋ ଭଉଣୀ ହେଇଥିଲା ଆଜି, ଗୋଟେ ଦିନ ପାଇଁ ଭଉଣୀ ହେଇଥିଲା, ରାକ୍ଷୀ ବାନ୍ଧିଦେଲା, କିଛି ପଇସା ଫଇସା କିଛି ଦେଲିନି।
यूट्यूब।
मैं ଡେଲି। ତ ଗାଇଜ୍, ବର୍ତ୍ତମାନ ମୁଁ ତଳୁ ରାକ୍ଷୀ ଫାକ୍ଷୀ ବାନ୍ଧିକି ମୋ ରୁମ୍କୁ ଯାଉଛି ଶୋଇବା ପାଇଁ। ନିଦ ଜୋର ଲାଗିଲାଣି। ଯାହା ହଉ, ଭଲ ଭଲ ରାକ୍ଷୀ ବାନ୍ଧିଦେଲି, ବହୁତ ଖୁସି ଲାଗିଲା। ଯେଉଁଟା ବି ହଉ, ମାନେ ଖୁସି ତ ମିଳିଲା ବାନ୍ଧିକି। ତ ଅବଶ୍ୟ ଭଉଣୀ ବାନ୍ଧି ପାରିଲାନି, ଠିକ୍ ଅଛି, କିନ୍ତୁ କ'ଣ କରିବା ପରିସ୍ଥିତି। ସାଙ୍ଗମାନେ, ତ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ମୁଁ ଗୋଟେ ଜିନିଷ କହିଛି, ମୁଁ ଆଶା ନେଇକି ଆସିଛି, ତ ଆଶାକୁ ଟୋଟାଲି ମାରିବି। ମୋର ଭଲ ପାଇବା ଦିଅନ୍ତୁ, ମୁଁ ବି କିଛି କରିବାର ଅଛି। ତ ଭିଡ଼ିଓ ଟିକେ ଶେଷ କରୁଛି। ଜୟ ଜଗନ୍ନାଥ, ଟାଟା, ବାଏ ବାଏ। ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। ରହୁଛି, ଜୟ।